ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ ଆପଣଙ୍କୁ ସ୍ୱାଗତ କରୁଛି Odisha largest learning point Pappu sir BS Odisha. ସାଙ୍ଗମାନେ, ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ରାମ ରାମ, ଜୁହାର, ଜୟ ହିନ୍ଦ। Friends, today I am going to discuss the Missile Man of India, ଯାହାକି ରହିବ class IX fourth prose in English, top selected 25 MCQ, explain in details. Okay, ଡେରି ନକରି ଆରମ୍ଭ କରିଦେବା, ଯାହାକି ଆଜିର ଫାର୍ଷ୍ଟ କ୍ଲାସ୍ ରହିବ What is the full name of Dr. APJ Abdul Kalam? What is the full name of Dr. APJ Abdul Kalam? Abul Fakir Jalaluddin Abdul Kalam. ଦେଖନ୍ତୁ ପିଲା, ସ୍ପେଲିଂ ସବୁ ଦେଖୁଥିବେ। ଅବୁଲ ଫକୀର ଜଲାଲୁଦ୍ଦିନ ଅବଦୁଲ କାଲାମ। ଏଠି ଅବୁଲ ଫକୀର ଜଲାଲୁଦ୍ଦିନ ଅବଦୁଲ କାଲାମ, ଏଟା ଅବୁଲ ଫରିକ ଜଲାଲୁଦ୍ଦିନ ଅବଦୁଲ କାଲାମ। ତ ରାଇଟ୍ ଆନ୍ସର ଏଠି କଣ ହବ? ଦେଖ, ଏଠି ଅବୁଲ, AVUL, Abul ଅଛି, ଫକୀର ଅଛି, ଅର୍ଥାৎ that is the A is the right answer. AVUL, Abul Fakir, P A K I R, Abul Fakir Jalaluddin Abdul Kalam. ଅତଏବ that is the right answer, not A B but not a Fakir, Fakir. Okay, ତ option number A ହେବ right answer. Next, what is Dr. Abdul Kalam? Abdul Kalam actually କଣ ଥିଲେ? ଆପଣଙ୍କ ଏକାଥରେ ସେ ସାଇଣ୍ଟିଷ୍ଟ ଥିଲେ ନା ଫିଜିଷ୍ଟ ଥିଲେ ନା ପଲିଟିସିଆନ ଥିଲେ ନା ଅଲ୍ ଅଫ୍ the above? ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ସାଇଣ୍ଟିଷ୍ଟ, ମିନ୍ସ 2 ନମ୍ବର ଏ ରହିବ ରାଇଟ୍ ଆନ୍ସର, ସାଇଣ୍ଟିଷ୍ଟ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଯିବା। Doctor Abdul Kalam was the dash President of India. ଅର୍ଥାৎ ଅବଦୁଲ କାଲାମ କେତେତମ ପ୍ରେସିଡେଣ୍ଟ ଥିଲେ, ମାନେ ଭାରତ ବର୍ଷରେ ସେ କେତେତମ ପ୍ରେସିଡେଣ୍ଟ ଥିଲେ? ରାଇଟ୍ ଆନ୍ସର ହେବ 10th, 11th, 12th, 13th. The right answer is B, in the 11th president of our India. ତାପରେ ପରବର୍ତ୍ତୀ କ୍ୱେଶ୍ଚନ ଅଛି, When was Dr. Kalam elected as the President of India? ଅତଏବ ଯେଉଁ ଆମେ କହିବା ଡକ୍ଟର କାଲାମ ମିନ୍ସ ଆମେ କହିବା APJ Abdul Kalam କେବେ ବା କେଉଁ ମସିହାରେ ଭାରତର ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଥିଲେ? ଅତଏବ 1997, 2000, 2002, 2005। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର 4 ନମ୍ବର ସି, ଯାହାକି ରହିବ 2002, ମିନ୍ସ 2002। ପରବର୍ତ୍ତୀ କ୍ୱେଶ୍ଚନ ଯିବା। What is Doctor Kalam properly ବା ପପୁଲାରଲି ନୋନ୍ ଏଜ୍? ଅତଏବ କାଲାମ ଆକ୍ଚୁଆଲି କ'ଣ ପାଇଁ ସେ ପ୍ରିୟ ଥିଲେ ବା ଜନସାଧାରଣଙ୍କ ପାଖରେ ସେ କେଉଁ ନାମରେ ନାମିତ ହୋଇଥିଲେ? ଡକ୍ଟର APJ Abdul Kalam ନା ମିସାଇଲ ମ୍ୟାନ୍ ଅଫ୍ ଇଣ୍ଡିଆ ନା ସାଇଣ୍ଟିଷ୍ଟ ପ୍ରେସିଡେଣ୍ଟ ନା ଅଲ୍ ଅଫ୍ the above? ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ରହିବ option B, means the Missile Man of India, the Missile Man of India. ଠିକ ଅଛି। ଦେନ୍ 6 ନମ୍ବର ଅଛି, who was widely referred as the people's president? ଅତଏବ କିଏ ଥିଲେ ସମ୍ପୂର୍ଣ୍ଣ ଯୋଉ ପିପୁଲ୍ସ ପ୍ରେସିଡେଣ୍ଟ ଆମେ କହିବା, ଯାହାକି ଲୋକମାନଙ୍କର ଜନାର୍ଦ୍ଦନ ବା ଜନତା ବା ଆମେ କହିବା ରାଷ୍ଟ୍ରପତି ବୋଲି କାହାକୁ କହିବା? ଶ୍ରୀମତୀ ପ୍ରତିଭା ପାଟିଲ, ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଡକ୍ଟର APJ Abdul Kalam, Fakhruddin Ali Mohammad. ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଡକ୍ଟର APJ Abdul Kalam ହିଁ ସେ ପିପୁଲ୍ସ ପ୍ରେସିଡେଣ୍ଟ ହୋଇପାରିଥିଲେ, ମିନ୍ସ ଲୋକମାନଙ୍କର ଜନାର୍ଦ୍ଦନ, ଲୋକମାନଙ୍କ ରାଷ୍ଟ୍ରପତି ମଧ୍ୟ ହୋଇପାରିଥିଲେ। ଏଇ ଯୋଉ ମହାନ ନେତା ବା ଆମେ କହିବା ମହାନ ସାଇଣ୍ଟିଷ୍ଟ ବା କି କହିବା ବା ମହାନ legends in our India, Doctor APJ Abdul Kalam born, କେବେ ଜନ୍ମଗ୍ରହଣ କରିଥିଲେ? ଅପସନ ହେବ 15th August 1931, 15th October 1931, 15 September 1931, 14th November 1931. ତା ରାଇଟ୍ ଆନ୍ସର ରହିବ ଆପଣଙ୍କର 15th October 1931. ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଯିବା। Doctor Kalam was born in dash family. ଯୋଉ ଆମେ କହିବା APJ Abdul Kalam ସେ କେଉଁ ପ୍ରକାର ଫ୍ୟାମିଲିରେ ଜନ୍ମଗ୍ରହଣ କରିଥିଲେ? ଆପଣଙ୍କର ଏ ଯିବ ମୁସଲିମ, ବି ଯିବ ତାମିଲ ମୁସଲିମ, ସି ଯିବ କାଶ୍ମୀର ମୁସଲିମ, ଡି ଯିବ ନର୍ଦର୍ନ ମୁସଲିମ। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ତାମିଲ ମୁସଲିମ ପରିବାର ସେ ଜନ୍ମଗ୍ରହଣ କରିଥିଲେ। Next number 9, where was Doctor Kalam born? Where was Doctor Kalam born? ଅତଏବ ଡକ୍ଟର କାଲାମ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଅପସନ ଏ ଯିବ ରାମନାଥପୁରମ, option B Dhanushkodi, option C Rameswaram, option D Tiruchirappalli. ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ରାମେଶ୍ୱରମ, ଯାହାକି ଅପସନ ନମ୍ବର ସି। ପରବର୍ତ୍ତୀ କ୍ୱେଶ୍ଚନ ଯିବା number 10, what was Doctor Kalam's father? ଅର୍ଥାৎ ଡକ୍ଟର କାଲାମଙ୍କ ବାପା ଏକାଧାରେ ସେ କଣ ଥିଲେ? A boat owner and a imam, B carpenter, C boatman, D teacher. ସେ ଥିଲେ ଆମର option number A, the boat owner ଥିଲେ, ତା ସହିତ ଇମାମ ଥିଲେ, ମିନ୍ସ ମସଜିଦ ସେ ଦେଖାଶୁଣା ମଧ୍ୟ କରୁଥିଲେ। ନେକ୍ସଟ ଯିବା number 11. What was the name of Doctor Kalam's mother? ଏଇ ଡକ୍ଟର କାଲାମଙ୍କର ମାଙ୍କ ନାମ କଣ ଥିଲା? ତେଣୁ APJ Abdul କାଲାମଙ୍କର ମାଙ୍କ ନାମ କଣ ଥିଲା? ତ ଆନ୍ସର ଯିବ ଆପଣଙ୍କର ଜହରା, ଅସୀମା, ଆପଣ କହିବା ଜାନୁବୁଦ୍ଦିନ, ନନ୍ ଅଫ the ଅବଭ। ଅତଏବ ଆପଣଙ୍କ ରାଇଟ୍ ଆନ୍ସର ରହିବ ଅସୀମା ବିବି, ମିନ୍ସ ଆପଣଙ୍କ ରହିବ ଅପସନ ନମ୍ବର ବି। ଦେନ୍ ଯିବା, how many sibling did the Kalam have? Sibling ଅର୍ଥ ହେଉଛି ନିଜ ଭାଇ ଭଉଣୀ, ମିନ୍ସ ମା ପେଟରୁ ବା ରକ୍ତର ଭାଇ ଭଉଣୀ କେତେ ଜଣ ଥିଲେ? ଅପସନ ଏ 4, ଅପସନ ବି 5, ଅପସନ ସି 6, ଅପସନ ଡି 7। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ ନମ୍ବର ଏ ଯିବ। ହାଉ ମେନି ସିବଲିଙ୍ଗ ନା ମୋଟ ରହିବ 4, ମିନ୍ସ କହିବା four sibling. Doctor Kalam had the four sibling. Okay. The ferry owned by the Kalam's father took dash back of the 14 between the Rameswaram to Dhanushkodi. ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ ଯିବ Muslim passenger, Hindu passenger, Muslim pilgrims, Hindu pilgrims. ତ କହିବା ଆମେ ଯେଉଁ କହିବା ଡକ୍ଟର ଅବଦୁଲ କାଲାମଙ୍କର ବାପା ନବାଣୟା କରୁଥିଲେ ତାଙ୍କ ବୋଟ ସାହାଯ୍ୟରେ ରାମେଶ୍ୱରମକୁ ଧନୁଷକୋଡ଼ି ଭିତରକୁ କାହାକୁ ନା Muslim passenger, Hindu passenger, Muslim pilgrims, Hindu pilgrims. ତ ରାଇଟ୍ ଆନ୍ସର ଥିଲା ଆପଣଙ୍କର ହିନ୍ଦୁ ପିଲିଗ୍ରିମ୍ସ, ମିନ୍ସ ଆମେ କହିବା ହିନ୍ଦୁ ଧର୍ମାବଲମ୍ବୀ ଲୋକମାନଙ୍କୁ ରାମେଶ୍ୱରମ ଧନୁଷକୋଡ଼ି ନବାଣିବା କରିବା ପାଇଁ ସେ ବୋଟର ସାହାଯ୍ୟ କରୁଥିଲେ ବା ବୋଟ ଚଲାଉଥିଲେ। ପରବର୍ତ୍ତୀ କ୍ୱେଶ୍ଚନ ଯିବା number 14. Kalam was the dash of four brothers and one sister in his families. ସେ କହୁଛି Kalam was the dash of four brothers, ଚାରି ଭାଇମାନଙ୍କ ଭିତରୁ ସେ କଣ ଥିଲେ ଏବଂ ଚାରି ଭାଇ ଓ ଗୋଟେ ଭଉଣୀ ମଧ୍ୟରୁ ସେ କଣ ଥିଲେ? ଆପଣଙ୍କ ଥିଲେ ଫୋର୍ଥ ଥିଲେ ନା ଏଲ୍ଡେଷ୍ଟ ଥିଲେ ନା ୟଙ୍ଗେଷ୍ଟ ଥିଲେ ନା ଥାର୍ଡ ଥିଲେ? ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ୟଙ୍ଗେଷ୍ଟ ଥିଲେ। କହିବା Kalam was the youngest of four brothers, ଚାରି ଭାଇମାନଙ୍କ ମଧ୍ୟରୁ ସାନ ଭାଇ ଥିଲେ, ତା ସହିତ ଭଉଣୀଙ୍କ ମଧ୍ୟରୁ ମଧ୍ୟ ସାନ ଥିଲେ। What were Dr. Kalam's ancestor? What were the Dr. Kalam's ancestor? ଆପଣ କହିବା wealthy boat owners, wealthy money lenders, wealthy trader land owners, wealthy imams. ତ ରାଇଟ୍ ଆନ୍ସର ରହିବ ଆପଣଙ୍କର C, wealthy traders and land owners. Means କହିବା ଡକ୍ଟର କାଲାମଙ୍କର ଯେଉଁ ପୂର୍ବପୁରୁଷ ମାନେ କଣ ଥିଲେ? ସେ ଟ୍ରେଡର ଥିଲେ ଏବଂ ତା ସହିତ ଲ୍ୟାଣ୍ଡ ଓନର ମଧ୍ୟ ଥିଲେ। କେଉଁମାନେ? ତାଙ୍କ ପୂର୍ବପୁରୁଷ ବା ପୂର୍ବଜ ମାନେ। What did the Kalams do to the supplement his family's income? ଅର୍ଥାৎ କାଲାମ ତାଙ୍କର ଘରର ପରିବାରକୁ କିଭଳି ମେଣ୍ଟେନ କରୁଥିଲେ? ସଲିଡ ଟି, ଚା ବିକ୍ରି କରି ସଲ୍ଟ ଟି, ନା ଆପଣଙ୍କ ରଖିବା ସଲ୍ଟ ନ୍ୟୁଜ୍ ପେପର ବିକ୍ରି କରି, ନା ଫେରିଡ ପିଲିଗ୍ରିମ୍ସ ପିଲିଗ୍ରିମ ଠାରୁ ଭଡ଼ା ନେଇ, ନା ୱାର୍କଡ ଫର ଏ ଲ୍ୟାଣ୍ଡ ଲର୍ଡ? ନା ଆକ୍ଚୁଆଲି ତା ରାଇଟ୍ ଆନ୍ସର ରହିବ ଆପଣଙ୍କର ସଲ୍ଟ ନ୍ୟୁଜ୍ ପେପର, ମିନ୍ସ ଆପଣଙ୍କର ପେପର ଗୁଡ଼ିକୁ ବିକ୍ରି କରି, ଅର୍ଥାৎ ସଲ୍ଟ ଟି, ସଲ୍ଟ ନ୍ୟୁଜ୍ ପେପର, ସେ ନ୍ୟୁଜ୍ ପେପର ବିକ୍ରି କରି ତାଙ୍କର ଘରକୁ ଇନକମକୁ ସପ୍ଲିମେଣ୍ଟ କରୁଥିଲେ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। Where did Kalam start his primary education? Where did Kalam start his primary education? Primary ସେ କେଉଁଠାରୁ ଆରମ୍ଭ କରିଥିଲେ? ଅପସନ ଏ ଯିବ ରାମେଶ୍ୱରମ, ଧନୁଷକୋଡ଼ି, ରାମନାଥପୁରମ, ତିରୁଚିରାପଲ୍ଲୀ। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ ସି ରହିବ ରାମନାଥପୁରମ। Who was the Shiva Subramaniam Iyer? Who was the Shiva Subramaniam Iyer? ଅର୍ଥାৎ ଶିବ ସୁବ୍ରମଣ୍ୟମ ଆୟର ସେ କଣ ଥିଲେ? କାଲାମ ମ୍ୟାଥ ଟିଚର ଥିଲେ, ନା କାଲାମଙ୍କର ସାଇନ୍ସ ଟିଚର ଥିଲେ, ନା ଇଂଲିଶ ଟିଚର ଥିଲେ, ନା ହେଡମାଷ୍ଟର ଥିଲେ? ରାଇଟ୍ ଆନ୍ସର ରହିବ ଆପଣଙ୍କର କାଲାମ ସାଇନ୍ସ ଟିଚର। ପରବର୍ତ୍ତୀ କ୍ୱେଶ୍ଚନ ଯିବା। What was Mister Iyer like? ଏଠି ମିଷ୍ଟର ଆୟାର କଣ ପସନ୍ଦ କରୁଥିଲେ? ଅର୍ଥାৎ ସେ ଷ୍ଟ୍ରିକ୍ଟ ଥିଲେ ନା ଡିସିପ୍ଲିନ ଥିଲେ? ଷ୍ଟ୍ରିକ୍ଟ ନା ଡିସିପ୍ଲିନ ଥିଲେ, ଆଣ୍ଡ ବେଷ୍ଟ ନା ମୁସଲିମ ବଏଜ, ନା ଲଭିଂ ଏଫେକ୍ସନେଟ୍ ଥିଲେ, ନା ହ୍ୟାପି ଆଣ୍ଡ ଏମିଏବୁଲ ପର୍ସନ ଥିଲେ? ସେ ଥିଲେ ଲଭିଂ ଆଣ୍ଡ ଏଫେକ୍ସନେଟ୍ ମଧ୍ୟ ଥିଲେ। ଅର୍ଥାৎ ସେ ସ୍ନେହ ଭରା ଥିଲେ, ପ୍ରିୟତମ ଥିଲେ। କିଏ? କାହାଙ୍କ ପାଇଁ? ସମସ୍ତଙ୍କ ମାନଙ୍କ ପାଇଁ।
Mr. Iyer always inspired the Kalam to develop his skills so that he could complete. Option ଯିବା ଆପଣଙ୍କର with other students in his class, the highly educated people in the big cities, the student in higher classes, all the above. Mr. Iyer always inspire କରୁଥିଲେ କାଲାମକୁ ଟୁ ଡେଭଲପ କରିବା ପାଇଁ କେମିତି ନା the highly educated people to big city, ଏଇ ବଡ଼ ସହରରେ ସବୁଠୁ ଅଧିକ ଏଜୁକେଟେଡ ହେବା ପାଇଁ ସେ ତାକୁ ଇନ୍ସପାୟାର କରୁଥିଲେ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। Why did Mr. Iyer wife refuse to serve food to Kalam? କାହିଁକି ମିଷ୍ଟର ଆୟରଙ୍କର ମିସେସ୍ ବା ସ୍ତ୍ରୀ ମନା କରିଦେଇଥିଲେ କାଲାମକୁ ଖାଦ୍ୟ ପରସିବେ ନାହିଁ? କାରଣ he was a poor, ସେ ଗରିବ ଥିଲେ ବୋଲି, he was a child of an imam, ସେ ଇମାମ ଚାଇଲ୍ଡ ଥିଲେ ବୋଲି, ନା he was a Muslim child, ସେ ମୁସଲିମ ପିଲା ଥିଲେ ବୋଲି, ନା he was a bad behave child, ନା ଖରାପ ପିଲା ଥିଲେ ବୋଲି। ରାଇଟ୍ ଆନ୍ସର ରହିବ ଆପଣଙ୍କର C, he was a Muslim child. ଯେହେତୁ ସେ ଗୋଟେ ମୁସଲିମ ପରିବାରର ଛୁଆ ଥିଲେ, ସେଥିପାଇଁ ମିଷ୍ଟର ଆୟରଙ୍କ ୱାଇଫ ମନା କରିଦେଇଥିଲେ ତାଙ୍କୁ ଖାଦ୍ୟ ପରସି ଦେବେ ନାହିଁ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। What changed the Mr. Iyer attitude towards the Kalam? ଅତଏବ ଶ୍ରୀମତୀ ଆୟରଙ୍କର ଆଟିଚ୍ୟୁଡ କିପରି ଚେଞ୍ଜ ହୋଇଥିଲା? ଆମେ କହିବା କାଲାମସର ଗୁଡ ବିହେଭିୟର, ନା କାଲାମଙ୍କ ଇନୋସେନ୍ସ, ନା କାଲାମସ ଭେରି ମାନେ କାଲାମସ ୱେ ଅଫ ଟକିଂ, କାଲାମ କଥାବାର୍ତ୍ତାରେ, ନା କାଲାମ ସାଇନେସ୍, କାଲାମଙ୍କ ଉଦାରତା ମନୋଭାବ ପାଇଁ। ତ ରାଇଟ୍ ଆନ୍ସର ରହିବ କାଲାମସ ଗୁଡ ବିହେଭିୟର। କାଲାମଙ୍କ ବିହେଭିୟରଟା ହିଁ ତାଙ୍କ ମିସେସ୍ ଆୟାର, ମିସ୍ କହିବା ସାଇନ୍ସ ଟିଚରଙ୍କ ମିସେସଙ୍କର ଆଟିଚ୍ୟୁଡକୁ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ କରାଇ ପାରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। Where did Kalam complete his secondary education? ଅର୍ଥାৎ କାଲାମ କେଉଁଠାରେ ନିଜର ସେକେଣ୍ଡାରୀ ଏଜୁକେସନକୁ ଶେଷ କରିଥିଲେ? ତ ରାଇଟ୍ ଆନ୍ସର ରହିବ ଆପଣଙ୍କର, ଅପସନ ଦେଖିବା, Squattage Higher Secondary School, Tiruchirappalli, Saint Joseph College School, Rameswaram Higher Secondary Schools. ତ ରାଇଟ୍ ଆନ୍ସର ରହିବ, where did Kalam complete secondary education? ନା Squattage Higher Secondary School. How was Kalam as a student? Kalam କିଭଳି ପିଲା ବା ଛାତ୍ର ଥିଲେ? ବ୍ରିଲିଆଣ୍ଟ ଥିଲେ, ନା ଏଭରେଜ ଆଣ୍ଡ ଇଣ୍ଟ୍ରୋଭର୍ଟ ଥିଲେ, ନା ହାର୍ଡ ୱାର୍କିଂ ଆଣ୍ଡ ବ୍ରାଇଟ୍ ଥିଲେ, ନା ବ୍ୟାଡ୍ ଥିଲେ? ତ ରାଇଟ୍ ଆନ୍ସର ରହିବ ଆପଣଙ୍କର 24 number C, hard working and bright. Kalam graduated in dash. Kalam କେଉଁଥିରେ ଗ୍ରାଜୁଏଟ୍ କରିଥିଲେ? ଆପଣଙ୍କର ମ୍ୟାଥମେଟିକ୍ସରେ, ନା ଫିଜିକ୍ସରେ, ନା ଅଟୋମୋବାଇଲ ଇଞ୍ଜିନିୟରିଂରେ, ନା ଟେକ୍ନୋଲୋଜିରେ? ତ ରାଇଟ୍ ଆନ୍ସର ଥିଲା ଆପଣଙ୍କର ଅପସନ ନମ୍ବର ବି, ଯାହାକି ରହିବ ଫିଜିକ୍ସ। ଠିକ ଅଛି, ଇଏ ତ ଥିଲା ଆପଣଙ୍କର The Missile Man of India in class ninth fourth chapter. ପରବର୍ତ୍ତୀ କ୍ଲାସ୍ ନେଇକରି ଆସିବି ଆର ଏକ ସୁନ୍ଦର କ୍ୱେଶ୍ଚେନ୍, ସୁନ୍ଦର ପ୍ରଶ୍ନ ଏବଂ ଟପ୍ ସିଲେକ୍ଟେଡ MCQ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।